ଲଦାଖରେ ସୀମାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ରୁଷରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ମସ୍କୋରେ ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ରାଜନାଥ। ଏଥିସହିତ କୋଭିଡ ପରିଚାଳନା ନେଇ ରୁଷର ପଦକ୍ଷେପକୁ ରାଜନାଥ ପ୍ରଶଂସା କରିଛନ୍ତି। ଆଜି ମସ୍କୋରେ ହେବାକୁ ଥିବା ଏସସିଓ ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖ ସୀମା ବିବାଦ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ଆଲୋଚନା କରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଏମ୍ ଏମ୍ ନରୱାଣେ କହିଛନ୍ତି କି ସ୍ଥିତି ପୁରାପୁରି ଗମ୍ଭୀର ଅଛି, ଆମ ଯବାନମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଅପରପକ୍ଷର ମୁକାବିଲା କରିବାକୁ। ଅନ୍ୟପଟେ ଆପଣ ଦେଖନ୍ତୁ, ଚୁସୁଲର ଅପରପାର୍ଶ୍ୱରେ ଚୀନ ଯେଭଳି ଭାବରେ ଅଧିକରୁ ଅଧିକ ସୈନ୍ୟ ଠୁଳ କରୁଛି, ଟ୍ୟାଙ୍କର ଠୁଳ କରୁଛି ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରିବାରେ ଲାଗିଛି। କେଉଁଠି ନା କେଉଁଠି ପୁରା ଚିତ୍ରକୁ ଦେଖନ୍ତୁ, ଚିନ୍ତାଜନକ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି। ଏଇ ଯୋଉ ପୁରା ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି ଏବଂ ନରୱାନଙ୍କ ଭିଜିଟକୁ କିଭଳି ଦେଖୁଛନ୍ତି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲଦାଖ ସୀମା ବିବାଦ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ସିଂ ଆଲୋଚନା କରିବାର ସମ୍ଭାବନା ରହିଛି। ଏ ନେଇକି ଆପଣ କଣ କହିବାକୁ ଚାହିଁବେ?
ମେଜର କଥା ହଉଛି, ଆମେ ଯୋଉ ଚାଇନାର ବିଲ୍ଡଅପ୍ କଥା କହୁଛୁ, ଆମେ ମଧ୍ୟ ରେସ୍ପଣ୍ଡ କରିବା ଆରମ୍ଭ କରିଦେଇଛୁ, ଆମେ ମଧ୍ୟ ବିଲ୍ଡଅପ୍ କରିବା ଆରମ୍ଭ କଲୁଣି। ଆମର ପ୍ରେଜେନ୍ସ ତାଙ୍କୁ ପ୍ରତିହତ କରିବା ପାଇଁ କି କ୍ଷମତା ଅଛି ଆମ ପାଖରେ, ଆମେ ମଧ୍ୟ ରେଡି ଅଛୁ। ଗୋଟିଏ ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହଉଛି, ଚାଇନା ସହିତ ବିଭିନ୍ନ ରାଉଣ୍ଡରେ, କମାଣ୍ଡର ଲେଭେଲ ଡିସ୍କସନରେ, ବର୍ଡର ଡିସ୍କସନରେ ଆମେ କୌଣସି ରେଜଲ୍ଟ ପାଇନୁ। ସେ ରେଜଲ୍ଟ ମତେ ଲାଗୁଛି ସ୍ୱଳ୍ପ ମିଆଦୀ ରେଜଲ୍ଟ, ଦୀର୍ଘ ମିଆଦୀ ରେଜଲ୍ଟ କିଛି ମିଳିବ ନାହିଁ। ତ ଦୀର୍ଘ ମିଆଦୀ ରେଜଲ୍ଟ ପାଇଁ ଡିପ୍ଲୋମାଟିକ ଲେଭେଲରେ, କୂଟନୈତିକ ଲେଭେଲରେ ଡିସ୍କସନ ଆବଶ୍ୟକତା ଅଛି। ମତେ କିନ୍ତୁ ଲାଗୁନି ଯେ 3500 କିଲୋମିଟର ଯୋଉ ବର୍ଡର ଅଛି, ତାକୁ ଡିମାର୍କେଟ କରିବା ପାଇଁ ଚାଇନା ଉତ୍ସୁକ ଅଛି। କାରଣ ଚାଇନା ଜାଣୁଛି ଏଇ ଯୋଉ ଜିନିଷଟା ଅଛି ତା ହାତରେ, ଯେ ଭାରତ ସହିତ ସବୁବେଳେ ଏମିତି ତିକ୍ତତାକୁ ମେଣ୍ଟେନ କରି ରଖିପାରିବ ଏବଂ ପାକିସ୍ତାନକୁ ଖୁସି ରଖିପାରିବ। କାରଣ ପାକିସ୍ତାନକୁ ଖୁସି କରିବା ମେଜର ଆବଶ୍ୟକତା। ଇଣ୍ଡିଆଠୁ ମାର୍କେଟ ହରାଇବା ତାର କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ଆମେ ଜିନିଷ ବୁଝି ସାରିବା, ତେଣୁ ଚାଇନା ଉପରେ ଫଲ୍ସ ଆଶା ନ ରଖି ଆମେ ଏନଗେଜ କରିବା ଏବଂ ରେଡି ରହିବା। ତା ସହିତ ସମସ୍ତ ରାସ୍ତା ଓପନ ଖୋଲିବାର ଅଛି। ସେ ରାସ୍ତା ହୁଏତ America, Japan, Australia, South Korea ମିଶିକିରି ଚାଇନା ସହିତ କଥା ହେବା ଏବଂ ଚାଇନାକୁ ଏ ଦିଗରୁ ହଟେଇବା ପାଇଁ କହିବା, କିମ୍ବା ନିଜେ ମଧ୍ୟ ପ୍ରସ୍ତୁତ ହେବା, ଯଦି ଚାଇନା କୌଣସି ପ୍ରକାର ଅତର୍କିତ ଆକ୍ରମଣ କରେ ବା କୌଣସି ପ୍ରକାର ମିସ୍ ଆଡଭେଞ୍ଚର କରେ, ଦୁଃସାହସ କରେ, ତାକୁ ଜବାବ ଦେବା ପାଇଁ ପ୍ରସ୍ତୁତ ରହିବା। ତେଣୁ ଚାଇନାକୁ ବଡ ଆଶା କରିବା ଯେ ବର୍ଡର ଇସ୍ୟୁ ସେମାନେ ସଲ୍ଭ କରିବେ, କାରଣ ଇଣ୍ଟେନସନ ବା ମେଣ୍ଟାଲିଟି ନାହିଁ ସଲ୍ଭ କରିବା ପାଇଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବ। ଆପଣ ଦେଖନ୍ତୁ, ଗତ 3 ଦଶନ୍ଧି ଧରି ଏଲ୍ଏସିରେ ସେତେଟା ଉତ୍ତେଜନା ଦେଖିବାକୁ ମିଳିନଥିଲା। ଆପଣ ଦେଖନ୍ତୁ, ଏଲ୍ଏସିରେ ପାକିସ୍ତାନ ବର୍ଡରରେ ସବୁବେଳେ ଯେଭଳି ଭାବରେ ଚିତ୍ର ଟିକେ ଅଲଗା ଥିଲା ଏବଂ କୋଉଠି ନା କୋଉଠି ଗଣ୍ଡଗୋଳ ଦେଖିବାକୁ ମିଳୁଥିଲା ସବୁବେଳେ। ତ କିନ୍ତୁ ଆପଣ ଦେଖନ୍ତୁ, ଆମର ଯେହେତୁ ଚାଇନା ଶତ୍ରୁ ରାଷ୍ଟ୍ର, କିନ୍ତୁ ଆମର କୋଉଠି ନା କୋଉଠି ଆମର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଥିଲା। କିନ୍ତୁ ଚାଇନା ଯେଭଳି ଭାବରେ ବର୍ତ୍ତମାନ ସୀମା ଉପରେ ଆଖି ରଖିବା, ଭାରତୀୟ ସୀମାକୁ ଅନୁପ୍ରବେଶ ଉଦ୍ୟମ କରିବା, ଗଣ୍ଡଗୋଳ କରିବା, ଏହା ପଛରେ କଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଏଇ ଯୋଉ ଚାଇନାର ଯୋଉ ଡବଲ ଷ୍ଟାଣ୍ଡାର୍ଡ ନୀତି।
ଏଭଳି କାର୍ଯ୍ୟ ଚାଇନା ତାଙ୍କ ବର୍ଡରରେ ସେପଟରେ କରିଆସୁଥିଲେ, ଭାରତ ସେ ପ୍ରତି ନଜର ଦେଇନଥିଲା। Point number 1। Point number 2, 370 ଉଚ୍ଛେଦ ହେବା ପରେ, ଲଦାଖକୁ ଅଲଗା, ଜମ୍ମୁକୁ ଅଲଗା କରିବା ପରେ ଯାହା ୟୁଟି, ୟୁନିୟନ ଟେରିଟୋରୀ କରାଗଲା, ସେଥିରେ ଚାଇନା ବହୁତ କ୍ଷୁବ୍ଧ। ଆଉ ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇକିରି ଯେତେ ପଇସା ଇନଭେଷ୍ଟମେଣ୍ଟ ଚାଇନା କରିଛି, ତାକୁ ମଧ୍ୟ ଭାରତ ନବ ବୋଲି ସବୁବେଳେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ପାକିସ୍ତାନ ଆଉ ଚାଇନାରେ। ତ ପ୍ରଥମ ପଏଣ୍ଟ ଥିଲା କଣ ନା, ପୂର୍ବରୁ ଚାଇନା ଏଭଳି କରୁଥିଲା, ଭାରତ ନଜର ଦେଇନଥିଲା। ଦ୍ୱିତୀୟ ପଏଣ୍ଟ ହଉଛି, ପାକିସ୍ତାନ ତରଫରୁ ଯୋଉ ସୀମାପାର ଆତଙ୍କବାଦୀ ହଉଥିଲା, ତାହା ଏକ ପ୍ରକାର ବର୍ତ୍ତମାନ କରିବା ସହଜ ହବନି। କାରଣ କାଶ୍ମୀରରେ 370 ଉଠିଗଲା ପରେ ସିଚୁଏସନ ପରିବର୍ତ୍ତନ ହେଇଛି ଏବଂ ପାକିସ୍ତାନ ଏକ ପ୍ରକାରର ହାରିଛି ଏ ପୋଜିସନରେ। ଦୁଇ, ତେଣୁ ପାକିସ୍ତାନ ଯୋଉଟା ନ କରିପାରିବ, ଚାଇନା ଦ୍ୱାରା କରିବାର ଆବଶ୍ୟକତା ଅଛି। ଦୁଇ। ତିନି ନମ୍ବର ହଉଛି ଯୋଉ କଥାଟା ମୁଁ କହୁଥିଲି, ପାକିସ୍ତାନ ଅଧିକୃତ କାଶ୍ମୀର ଆଉ ଭାରତ ଯୋଉ ବିଶ୍ୱ ସ୍ତରରେ ଚାଇନା ବିରୋଧୀ ମୁଭମେଣ୍ଟକୁ, ଅଭିଯାନକୁ ଆଗୁଆ କାଳେ ମାନେ ସପୋର୍ଟ ଦେଇପାରିବ, ସେଠି ମଧ୍ୟ ଚାଇନା ଡରୁଛି। ତେଣୁ ଦୁଇ ତିନିଟି ମେଜର କାରଣ ଅଛି ଯୋଉଥିପାଇଁ ଚାଇନା ଏତେ ଆହୁରି ଆଗ୍ରେସିଭଲି ଏ ଜିନିଷକୁ କରିବାକୁ ଚାହୁଁଛି ଏବଂ ସେମାନେ ଭାବୁଛନ୍ତି ଭାରତ ଯୁଦ୍ଧ କରିବା ପରିସ୍ଥିତିରେ ନାହିଁ। ତାଙ୍କର ମେନ୍ ଅଣ୍ଡରଷ୍ଟାଣ୍ଡିଂ ସେଇଟା ଏବଂ ଭାରତକୁ ଦେହବଳ ଦେଖେଇକି ଚପେଇ ଦେଇପାରିବ, କିଛି ଅସୁବିଧା ହବ।
ଆଜ୍ଞା, ଆପଣ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ଆଜି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେଭଳି ଭାବରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବେ, ତ କୋଉଠି ନା କୋଉଠି ଆପଣ ଆଶାବାଦୀ ଅଛନ୍ତି କି? ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ ଆପଣ ଆଶାବାଦୀ ଅଛନ୍ତି କୋଉଠି ନା କୋଉଠି ଗୋଟେ ସମାଧାନର ସୂତ୍ର ବାହାରି ପାରିବ ବୋଲି? କାହିଁକିନା ପୂର୍ବରୁ ଆପଣ ଦେଖନ୍ତୁ, ଅନେକ ଥର ଆଲୋଚନା ହୋଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ କମାଣ୍ଡର ସ୍ତରୀୟ ଆଲୋଚନା ବେଳେ। ଏଥର ଉଭୟ ଦେଶର ଯେହେତୁ ବୈଦେଶିକ ମନ୍ତ୍ରୀ, କୋଉଠି ନା କୋଉଠି ପ୍ରତିରକ୍ଷା ମନ୍ତ୍ରୀ ଏକାଠି ହେଉଛନ୍ତି, କିଛି ସମସ୍ୟାର ସମାଧାନ ବାହାରିବ ବୋଲି ଆଶାବାଦୀ ଅଛନ୍ତି?
ନାଇଁ, ସମସ୍ୟାର ସମାଧାନ ତ ହବ ନାହିଁ। ସମସ୍ୟାର ସମାଧାନ ଦିଗରେ ଏକ ଆଉ ଗୋଟେ ପଦକ୍ଷେପ ନିଶ୍ଚିତ। କାରଣ ଯେପର୍ଯ୍ୟନ୍ତ ମୁଖ୍ୟ ଡିସିସନ ମେକର, ପଲିସି ମେକର ଯେପର୍ଯ୍ୟନ୍ତ ଲଗାତାର ଭାବେ ନ ଭେଟିବେ, ନିଜର ଡିଫରେନ୍ସେସ୍, ମତାନ୍ତର ମନାନ୍ତର ନ ଜାଣିବେ, କୋଉଠି ମତାନ୍ତର ଅଛି, କୋଉଠି ମନାନ୍ତର ଅଛି, ମତାନ୍ତରରୁ ମନାନ୍ତର ହିଂସା ପର୍ଯ୍ୟନ୍ତ ଗଲାଣି। ବର୍ତ୍ତମାନ ପ୍ରଥମ ଡ୍ୟୁଟି ରହୁଛି ଚାଇନା ଓ ଭାରତ ଦୁଇ ଜଣ ଦୁଇ ତରଫରୁ ଯେ କୌଣସି ହିଂସା ଯେମିତି ବର୍ଡରରେ ନ ହୁଏ। ତେଣୁ ୟାକୁ କେମିତି ଏନସିଓର କରାଯିବ, ସ୍ଥିର ନିଶ୍ଚିତ କରାଯିବ, ଆଉ କିଭଳି ଭାବରେ 3500 କିଲୋମିଟରର ବର୍ଡରକୁ ସ୍ଥିର ନିଶ୍ଚିତ କରି ଡିମାର୍କେଟ କରାଯିବ 2 ବର୍ଷ ଟାଇମ ନେଇକି, ସେ ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଦରକାର, କାମ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମସ୍ତ ଅଧିକ ଆଲୋଚନା କରୁଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ସମସ୍ତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ।